ପାହାଡ଼_ଉପରୁ_ମହିଳାଙ୍କ_ମୃତଦେହ_ଉଦ୍ଧାର। କପ୍ତିପଦା ଥାନା ଜେଏଫ୍ ଜାମୁଢ଼ିଆ ନିକଟ ପାହାଡ଼ରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜୟନ୍ତୀପଟ୍ଟା ତାଙ୍କ ଗ୍ରାମର ମାମୁନି ପ୍ରଧାନ। ଘରଠାରୁ ୩ କିଲୋମିଟର ଦୂର ସାପଣା ପାହାଡ଼ରୁ ମାମୁନିଙ୍କ ମୃତଦେହ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ କାଲି ପାଖରୁ ପଳେଇଛି ଯେ କହିଲେ ସେଇ ବିଲ ଆଡେ ଆଉ ରାଗିକି ପଳେଇଛି। ଆଜି ଆମେ ଦେଖିଲେ ଗଛରେ ଟଙ୍ଗା ହେଇଛି। ଆଉ
କଣ ହେଇଥିଲା ତ ଆମେ ଜାଣିନେ। ସିଏ ତାଙ୍କ ଘର ଲୋକ କହି ପଠେଇଥିଲେ ଯେ ପଳେଇଛି ତମ ଭଉଣୀ ରାଗିକି, ଆଉ ଦେଖିବ ଟିକେ। ଆମେ ଖୋଜାଖୋଜି କଲା ବେଳକୁ ମିଳିଲାନି କାଲି। ଆଜି ସକାଳୁ ଏପଟ ଗାଁ ଦେଇକି ଫଟୋ ଆଉ ନମ୍ବର ଦେଇକି ଯାଇଥିଲି, ଆଉ ସେ ଛତୁ କୁଡେଇତେ ଆସିଥିଲେ ନା କଣ ଲୋକ ଦେଖିକି ଖବର ଦେଲେ। ମୁଁ ଭାବୁଛି ମର୍ଡର ହେଇଛି।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଉଦଳାରୁ ଅଭିଜିତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଅଭିଜିତ, ପାରିପାର୍ଶ୍ୱିକ ସ୍ଥିତିରୁ କଣ ଲାଗୁଛି ଯେ ମହିଳାଙ୍କୁ ହତ୍ୟା କରାଯାଇଛି କି? ପୋଲିସ ସେଭଳି କୌଣସି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ଯାହା ତାଙ୍କ ଗ୍ରାମବାସୀଙ୍କ ପାଖରୁ ସୂଚନା ଯାହା ଆମେ ପାଇଥିଲୁ, ଗ୍ରାମବାସୀଙ୍କ କହିବା କଥା ଅନୁସାରେ ଯୋଉ ମହିଳା ଜଣକ ଯେ ଯାହାର ମୃତ୍ୟୁ ହୋଇଛି, ତାଙ୍କ ସ୍ୱାମୀ ଏବଂ ତାଙ୍କ ଘରର ପାଖାପାଖି ପୁରୁଷ ଲୋକ ପାଖ ସମସ୍ତେ ବାହାରେ ରହି କାମ କରନ୍ତି, ଯାଇ ବାହାରେ ଯାଇକି ଦାଦନ ଯାଇକି ସେଠି କାମ କରନ୍ତି ଏବଂ ଏଠି ଘରେ ତାଙ୍କ ଶାଶୁ ସିଏ ଏବଂ ତାଙ୍କର ଗୋଟେ ଛୋଟ କୁନି ଛୁଆଟେ ଅଛି। ତା ପରର ଘଟଣା ହଉଛି ତାଙ୍କ ଭିତରେ ଘରୁଆ କୌଣସି କଳହ ସୃଷ୍ଟି ହୋଇଥିଲା, ଘର ପାରିବାରିକ କଳହ ସୃଷ୍ଟି ହୋଇଥିଲା, ଯାହା ଫଳରେ କି ସିଏ ଗତକାଲି ସିଏ ଘରୁ କୁଆଡେ ପଳେଇ ଯାଇଥିଲେ ଏବଂ ତାଙ୍କ ଗ୍ରାମରେ କିଏ ଜଣେ ତାକୁ ଅଟକେଇବା ପାଇଁ ଚେଷ୍ଟା କରିଥିଲା, ର କୁଆଡେ ଯାଉଛୁ ବୋଲି ଯେତେବେଳେ ପଚାରିଥିଲା, ତେବେ ସିଏ ନା ନା ମୁଁ ଟିକେ ଆସୁଛି, ଏଇଠି ଗୋଟେ କାମଟା ଅଛି ଟିକେ କହିକି ସେ ସେଠୁ ପଳେଇ ଯାଇଥିଲେ। ତେବେ ତାଙ୍କ ଘର ଲୋକ ଯେତେବେଳେ ରାତି ହବା ପର୍ଯ୍ୟନ୍ତ ଯେତେବେଳେ ଖୋଜି ନ ପାଇଥିଲେ, ତାଙ୍କ ବାପ ଯୋଉ ଝିଅ ଯିଏ ମରିଛନ୍ତି ସେ ତାଙ୍କ ବାପ ଘରକୁ ଜଣେଇଥିଲେ କି ଏଇଭଳି ଝିଅ ହଜି ଯାଇଛି, ମିଳୁନାହିଁ। ତେବେ ଗତକାଲି ପାଖରୁ ତାଙ୍କୁ ଖୋଜିବା ପାଇଁ ବାପ ଘର ଏବଂ ଶ୍ୱଶୁର ଘର ସମସ୍ତେ ଲାଗି ପଡିଥିଲେ। କିନ୍ତୁ ଆଜି ସକାଳୁ ସମୟରେ ସେ ଜଙ୍ଗଲ ଉପରେ ପାହାଡ ଉପରେ ଗୋଟେ ଗଛରେ ସେ ତାଙ୍କ ନିଜ ଶାଢୀରେ ଦୌଡ଼ା ଦେଇକି ସେ ସେଠି ସୁଇସାଇଡ କରିଛନ୍ତି। କିନ୍ତୁ ତାଙ୍କ ବାପା ଏବଂ ତାଙ୍କ ଭାଇଙ୍କ କହିବା ସୂଚନା ଅନୁଯାୟୀ କି ଝିଅ ଏତେ ଉପରକୁ ଆସିକି କେମିତି ଏଠି ଦୌଡି ଦବ, ସେ ଆମକୁ ଲାଗୁଛି ସେ ଦୌଡ଼ା ଦେଇନି, ତା ମର୍ଡର ହେଇଛି ବୋଲି ସିଏ ତାଙ୍କ ବାପା ମାଙ୍କ, ତାଙ୍କ ବାପା ଏବଂ ତାଙ୍କ ଭାଇଙ୍କର ଅଭିଯୋଗ ଯାହା ରହିଛି।
ଅଭିଜିତ, ତାଙ୍କ ଶାଶୁଘର ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି? ତାଙ୍କ ଶାଶୁ କିମ୍ବା ଅନ୍ୟମାନେ ଯେ ଘଟଣା କଣ ଥିଲା, ଘରୁ ଯିବା ବେଳେ ସେ କଣ କହିକି ଯାଇଥିଲେ କିମ୍ବା କଥାବାର୍ତ୍ତା ହୋଇଥିଲେ, ସେ ନେଇ କିଛି ସୂଚନା ଆସୁଛି?
ନିଶ୍ଚିତ ଭାବେ ଆମେ ତାଙ୍କ ଶାଶୁଙ୍କ ସହିତ ଆମେ ଦେଖା ହେଇପାରିନଥିଲେ, କିନ୍ତୁ ଯେତେବେଳେ ଆମେ ତାଙ୍କ ପଡୋଶୀ ପାଖରୁ ଆମେ ଯେତିକି ଶୁଣିଥିଲୁ, ତାଙ୍କ ପାରିବାରିକ କୌଣସି ଟିକେ ଅଧେ କଳି ଝଗଡା ଲାଗି ରହୁଥିଲା, ଯାହା ଫଳରେ କି ସେ ଟିକେ ମାନସିକ ରେ ରହୁଥିଲେ। କିନ୍ତୁ ତାପରେ ଯଦି ଗତକାଲିର ଘଟଣା ଦେଖିବା, ସେଇଭଳି କିଛି ସ୍ଥିତି ହୋଇଥିଲା, ଯାହା ଫଳରେ କି ସିଏ ତାଙ୍କୁ ଲୋକ ଦେଖିଥିଲେ।
ନିହାତି ଗୋଟେ ପାରିବାରିକ କଳହର କଥା ଆସୁଛି ଏବଂ ତାକୁ ନେଇକି ବର୍ତ୍ତମାନ ସନ୍ଦେହ ଘେରେ ରହିଛି। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।